ବାହାର ରାଜ୍ୟରୁ ଓଡ଼ିଶା ଫେରିବା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ବିନା ମୋବାଇଲ ନମ୍ବର ଓ ଆଧାରରେ ପଞ୍ଜୀକୃତ ହୋଇପାରିବ ନାହିଁ। ଓଡ଼ିଶା ଫେରିବାକୁ ଚାହୁଁଥିବା ବ୍ୟକ୍ତି ପାଇଁ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି। ଲକଡାଉନ ଅବଧି ଶେଷ ହେବା ପରେ ସେମାନଙ୍କୁ ଓଡ଼ିଶା ଆସିପାରିବେ, ସେଥିପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। କିନ୍ତୁ ସେମାନେ ପ୍ରଥମେ ଏଥିଲାଗି ଉଦ୍ଦିଷ୍ଟ ପୋର୍ଟାଲରେ ହେଉଥିବା ପଞ୍ଚାୟତରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ପୋର୍ଟାଲରେ ଆଧାର ନମ୍ବର ଓ ମୋବାଇଲ ନମ୍ବର ପଞ୍ଜୀକରଣ ବାଧ୍ୟତାମୂଳକ କରିଦିଆଯାଇଛି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଡକ୍ଟର ଡି.କେ. ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ 24ରୁ ଏହି ପୋର୍ଟାଲ କାର୍ଯ୍ୟକ୍ଷମ ହୋଇସାରିଛି। ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ସିଂ କହିଛନ୍ତି, ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ଓ ସେମାନେ କେମିତି ଫେରିବେ, ସେଥିପାଇଁ ରାଜ୍ୟ ସରକାର ବ୍ୟାପକ ଯୋଜନା କରିଛନ୍ତି। ସରକାର ପ୍ରଥମେ ସେମାନଙ୍କ ସମସ୍ୟା ଉପରେ ଅବଗତ ହେବାକୁ ଚାହୁଁଛନ୍ତି। ବାହାର ରାଜ୍ୟରେ ଥିବା ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ପ୍ରଥମେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। କେମିତି କରିବେ ପଞ୍ଜୀକରଣ? ଏହି ପଞ୍ଜୀକରଣ ଆଧାର ନମ୍ବର ଓ ମୋବାଇଲ ଫୋନ୍ ନମ୍ବର ଦେବା ବାଧ୍ୟତାମୂଳକ। ସେହିଭଳି ପଞ୍ଜୀକରଣ ପାଇଁ ଫର୍ମରେ ନିମ୍ନଲିଖିତ ସୂଚନା ପୂରଣ କରିବା ଆବଶ୍ୟକ। 1. ବ୍ୟକ୍ତିଗତ ବିବରଣୀ ଯଥା ନାମ, ବୟସ, ଲିଙ୍ଗ, ମୋବାଇଲ ଓ ଆଧାର ନମ୍ବର। 2. ଓଡ଼ିଶାରେ ନିଜ ଘରର ଠିକଣା ଯଥା ଗାଁ ବା ସହର, ପ୍ଲଟ ନମ୍ବର, ଘର ନମ୍ବର, ପଞ୍ଚାୟତ, ପୋଷ୍ଟ ଅଫିସ, ବ୍ଲକ, ଜିଲ୍ଲା। 3. ଯୋଗାଯୋଗ ନିମନ୍ତେ ନିଜ ସମ୍ପର୍କୀୟଙ୍କ ନାମ ଯଥା ସମ୍ପୃକ୍ତ ବ୍ୟକ୍ତି ଓଡ଼ିଶାରେ ହୋଇଥିବା ଦରକାର, ତାଙ୍କର ପରିଚୟ ଓ ମୋବାଇଲ ନମ୍ବର। ପୋର୍ଟାଲକୁ ଯାଇ ଜଣେ ବ୍ୟକ୍ତି ନିଜେ ଏହି ଫର୍ମ ପୂରଣ କରିପାରିବେ। ତାଙ୍କ ପାଇଁ ସମ୍ପର୍କୀୟ ମଧ୍ୟ କରିପାରିବେ। ପଞ୍ଚାୟତର କର୍ମଚାରୀମାନଙ୍କ ସହାୟତା ନେଇ ମଧ୍ୟ ଏହି ଫର୍ମ ପୂରଣ କରାଯାଇପାରିବ। ଫର୍ମ ପୂରଣ ପରେ ସବମିଟ୍ ବଟନ୍ କ୍ଲିକ୍ କରିପାରିବା ପରେ ଆପଣମାନଙ୍କ ଦ୍ୱାରା ପଞ୍ଜୀକୃତ ମୋବାଇଲରେ ଏକ OTP ଆସିବ। ଏହି OTPକୁ ୱେବସାଇଟ୍ରେ ଡିସପ୍ଲେ ବକ୍ସରେ ପୂରଣ କରିବା ପରେ ଆପଣଙ୍କ ମୋବାଇଲକୁ ଏକ ସୁନିଶ୍ଚିତ ମେସେଜ୍ ଆସିବ। ଏହି ମେସେଜ୍ ପାଇବା ମାତ୍ରେ ଆପଣ ଜାଣିପାରିବେ ଯେ ଆପଣଙ୍କ ପଞ୍ଜୀକୃତ ସମ୍ପୂର୍ଣ୍ଣ ହୋଇସାରିଛି। ପଞ୍ଚାୟତରାଜ ସଚିବ ଶ୍ରୀ ସିଂ କହିଛନ୍ତି, ଅନଲାଇନ୍ ପୋର୍ଟାଲରେ ନାମ ପଞ୍ଜୀକରଣ କରିବା ସହଜ ପ୍ରକ୍ରିୟା। ଏହା ଅଳ୍ପ ସମୟ ମଧ୍ୟରେ ପଞ୍ଜୀକରଣ କରାଯାଇପାରିବ। ତାଲାବନ୍ଦ ସମୟରେ ସ୍କୁଲରେ ଅଟକି ରହିଥିବା ମହିଳାଙ୍କୁ ଗଣବଳାତ୍କାର ଅଭିଯୋଗ। ରାଜସ୍ଥାନର ସାୱାଇ ମାଧୋପୁର ଜିଲ୍ଲାରେ ତାଲାବନ୍ଦ ସମୟରେ ଜଣେ 40 ବର୍ଷ ବୟସ୍କ ମହିଳାଙ୍କୁ ତିନି ଜଣ ଦୁର୍ବୃତ୍ତ ଗଣବଳାତ୍କାର କରିଥିବାର ଅଭିଯୋଗ ହୋଇଛି। ଗୁରୁବାର ରାତିରେ ଏହି ଘଟଣା ଘଟିଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି। ରାଜସ୍ଥାନର ସାୱାଇ ମାଧୋପୁର ଜିଲ୍ଲାରେ ତାଲାବନ୍ଦ ଯୋଗୁଁ ମହିଳା ଜଣକ ଫସି ରହିଥିଲେ। ଏହି ମାମଲାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଥାନାଧିକାରୀ କହିଛନ୍ତି ଯେ ଗୁରୁବାର ରାତିରେ ପୀଡ଼ିତା ଜଣଙ୍କ ବାଟୋଦ ପୋଲିସ ଥାନା ଅନ୍ତର୍ଗତ ଏକ ସରକାରୀ ସ୍କୁଲ କମ୍ପ୍ଲେକ୍ସରେ ବିଶ୍ରାମ ନେବା ସମୟରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଗଣବଳାତ୍କାର କରିଥିଲେ। ଶୁକ୍ରବାର ମହିଳାଙ୍କ ଦ୍ୱାରା ଦିଆଯାଇଥିବା ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଡିଏସ୍ପି ପାର୍ଥ ଶର୍ମା କହିଛନ୍ତି ଯେ ଅଭିଯୁକ୍ତମାନେ ହୃଷିକେଶ ମୀନା, ଲଖନ ଗେର ଓ କମଲ ଖରୱାଲ ବୋଲି ଜଣାପଡ଼ିଛି। ଏହି ସମସ୍ତଙ୍କୁ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ସଂକ୍ରମଣ ଆଶଙ୍କା ହ୍ରାସ ଲାଗି ପଦକ୍ଷେପ। ଏସି, କୁଲର ଏବଂ ଫ୍ୟାନ୍ ବ୍ୟବହାର ନେଇ ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। ବାସଗୃହ, କାର୍ଯ୍ୟକ୍ଷେତ୍ର ଏବଂ ସ୍ୱାସ୍ଥ୍ୟସେବାରେ କରୋନା ଭାଇରସ ବିସ୍ତାରକୁ ନିୟନ୍ତ୍ରଣ କରିବା ପାଇଁ ଏୟାର କଣ୍ଡିସନର ଏବଂ ଭେଣ୍ଟିଲେସନ୍ ସହ ଜଡ଼ିତ ଉପକରଣ ବ୍ୟବହାର ନେଇ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। Indian Society of Heating, Refrigeration ଏବଂ ଏୟାର କଣ୍ଡିସନର ଇଞ୍ଜିନିୟରିଂ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଘରେ ଏହି ସମୟରେ ଚଳାଇବା 24ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ୍ ମଧ୍ୟରେ ତାପମାତ୍ରା ବଜାୟ ରଖିବା ଉଚିତ। ଆପେକ୍ଷିକ ଆର୍ଦ୍ରତା ସ୍ତର 40ରୁ 70% ରହିବା ସବୁଠାରୁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ଜୁଲାଇ ବଦଳରେ ସେପ୍ଟେମ୍ବରରୁ କଲେଜ ପାଠପଢ଼ା ଆରମ୍ଭ କରିବାକୁ ୟୁଜିସି କମିଟିର ସୁପାରିଶ। କରୋନା ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏ ବର୍ଷ ଉଚ୍ଚଶିକ୍ଷା ପାଇଁ ବଦଳିପାରେ ଶିକ୍ଷାବର୍ଷ।
ଏହା ଜୁଲାଇରୁ ଆରମ୍ଭ ନ ହୋଇ ସେପ୍ଟେମ୍ବରରେ ଆରମ୍ଭ ହୋଇପାରେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଗଠିତ ଏକ କମିଟିର ସୁପାରିଶ ଅନୁଯାୟୀ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ଉଚ୍ଚଶିକ୍ଷାନୁଷ୍ଠାନରେ ଏଥର ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ନ ହୋଇ ସେପ୍ଟେମ୍ବରରୁ ଆରମ୍ଭ କରିବା ନେଇ ପ୍ରସ୍ତାବ ବିଚାର କରାଯାଉଛି। କରୋନା ମହାମାରୀ ପରିସ୍ଥିତିରୁ ପରୀକ୍ଷା ପରିଚାଳନା ଏବଂ ପାଠପଢ଼ା ହାନି ସମ୍ପର୍କରେ ତଦାରଖ କରିବାକୁ ୟୁଜିସି ପକ୍ଷରୁ ଦୁଇଟି କମିଟି ଗଠନ କରାଯାଇଥିଲା। ଗୋଟିଏ କମିଟି ପାଠପଢ଼ାରେ ବ୍ୟାଘାତ ଏବଂ ଅନ୍ୟଟି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଗଠନ କରାଯାଇଥିଲା। ହରିୟାଣା ବିଶ୍ୱବିଦ୍ୟାଳୟ କୁଳପତି ଆର୍.ସି. କୁଢାଲଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ରଥମ କମିଟି ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଓ ପରୀକ୍ଷା କିପରି ହେବ ସେ ସମ୍ପର୍କରେ ଅନୁଧ୍ୟାନ କରୁଛି। ଦ୍ୱିତୀୟ କମିଟିର ମୁଖ୍ୟ ଅଛନ୍ତି ଇଗ୍ନୁ କୁଳପତି ନାଗେଶ୍ୱର ରାଓ। ଗୋଟିଏ କମିଟିର ପ୍ରସ୍ତାବ ଅନୁସାରେ ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ଉଚ୍ଚଶିକ୍ଷା ଅନୁଷ୍ଠାନର ଏଥର ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ନ ହୋଇ ସେପ୍ଟେମ୍ବରରୁ ଆରମ୍ଭ ହୋଇପାରିବ। ଦ୍ୱିତୀୟ କମିଟି ପ୍ରସ୍ତାବ ଦେଇଛି ଯେ ଯଦି ବିଶ୍ୱବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଅଛି, ସେମାନେ ଅନଲାଇନ୍ ପରୀକ୍ଷା କରିପାରିବେ, ନଚେତ୍ କଟକଣା ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। 50ରୁ 60 କିଲୋମିଟର ବେଗରେ ବହିବ ପବନ। ମହାରାଷ୍ଟ୍ରର ବିଦର୍ଭ ଏବଂ ଛତିଶଗଡ଼ ଆଖପାଖର ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାରେ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ଆଜିଠୁ ବିଭିନ୍ନ ଜିଲ୍ଲାରେ 30 ତାରିଖ ଯାଏଁ ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ହେବ। ଆଜି ଉପକୂଳ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 50ରୁ 60 କିଲୋମିଟର ପବନ ହେବ। କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜରେ ବର୍ଷା ଓ ବଜ୍ରପାତ ଆଶଙ୍କା କରାଯାଇଛି। କଳାହାଣ୍ଡି, କୋରାପୁଟରେ ମଧ୍ୟ କାଳବୈଶାଖୀ ବର୍ଷା, ବଜ୍ରପାତ ସମ୍ଭାବନା ରହିଛି। ବିଶେଷ କରି 10 ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, କୋରାପୁଟରେ ପ୍ରବଳ ବର୍ଷିବ। ସେହିପରି ରାୟଗଡ଼ା, ଗଜପତି, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବି ବର୍ଷିବ। ଆଗାମୀ 48 ଘଣ୍ଟା ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।